ରହିବ 40 ମାର୍କର, ଓଡ଼ିଆ ରହିବ 40 ମାର୍କର, ଅବଜେକ୍ଟିଭ ରିଜନିଂ ରହିବ 20 ମାର୍କର, ମ୍ୟାଥମେଟିକ୍ସ ବି 40, ଜିକେ 40, କମ୍ପ୍ୟୁଟର ନଲେଜ ରହିବ 20। ଟୋଟାଲ ଯଦି ଆମେ କହିବା 200 ମାର୍କର ପରୀକ୍ଷା ହେବ। କିନ୍ତୁ ସମୟ କେତେ ଦେଉଛି? 3 ଆୱାର୍ସ, ଅର୍ଥାତ୍ 180 ମିନିଟ୍। 180 ମିନିଟ୍ରେ ତୁମେମାନେ 100, ସରି, 200 କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବ। ତାହେଲେ ଏଠି ନିଶ୍ଚିତ ଭାବରେ ଗୋଟେ ଟଫ୍ ଏକ୍ଜାମ କହିବାକୁ ଗଲେ ହବ ଯାହାହେଲେ ବି, ଓକେ। ତାପରେ ଆପଣ ରିଟିନ୍ ଯେତେବେଳେ ଆପଣ ସିଲେକ୍ସନ ହେଉଛନ୍ତି, ଏଥିରେ ଯେତେବେଳେ ଆପଣଙ୍କର ସିଲେକ୍ସନ ହେଇଯାଉଛି ବା କଟଅଫରେ ଆପଣ ଆସିଯାଉଛନ୍ତି, ତାପରେ ଆପଣଙ୍କର କୋଉଠିକି ପଳେଇ ଆସିବେ? ପ୍ରାକ୍ଟିକାଲ ସ୍କିଲ୍କୁ ପଳେଇ ଆସିବେ। ଏବଂ ପ୍ରାକ୍ଟିକାଲ ସ୍କିଲ୍ ରହିବ 50 ମାର୍କର, ଯେଉଁଥିରେ ଆପଣଙ୍କର ପ୍ରାୟ 15 ମାର୍କ କି 20 ମାର୍କ ରଖିଲେ, 20 ମାର୍କ ରଖିଲେ ଆପଣଙ୍କର କ'ଣ ହେଇଯିବ? 20 ପ୍ଲସ୍ ମାର୍କ ରଖିଲେ ଆପଣଙ୍କର ପାସ୍ ହେଇଯିବ। ତାପରେ ଆପଣଙ୍କୁ ଜଏନିଂ ଲେଟର ପାଇଯିବେ। ଏବଂ ଯେଉଁ ପିଓ ଚାକିରି ରହିଛି, ବହୁତ ଭଲ ଚାକିରି, ପଞ୍ଚାୟତ ଲେବୁଲରେ କାମ କରିବେ, ବହୁତ ଗୁଡ଼ିଏ ଆପଣଙ୍କୁ ସମ୍ମାନ ମଧ୍ୟ ଆସିଯିବ ଏବଂ ଆପଣଙ୍କର ଖାତିର ମଧ୍ୟ ସେଇଭଳିଆ ରହିବ। ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ, ପରିଶ୍ରମ କେବେ କରିବା ଭୁଲନ୍ତୁ ନାହିଁ, କମ୍ କରନ୍ତୁ ନାହିଁ। ପରିଶ୍ରମ କଲେ ହିଁ ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ଯେକୌଣସି ଏକ୍ଜାମକୁ ତାକୁ କ୍ରାକ୍ କରିହେବ। ଆମେ ଡିଟେଲ୍ସଲି ଯିବା, ସିଲାବସର କ'ଣ କ'ଣ ଟପିକ୍ ରହିଛି, କେଉଁ କେଉଁ ଟପିକ୍ ଉପରେ ଆମେ ପ୍ରିପେୟାର ହେବା ଏବଂ କେଉଁ କେଉଁ ବହି ଆମେ ପ୍ରିପାରେସନ୍ କରିବା ପାଇଁ ହବ, ମୁଁ ତୁମମାନଙ୍କୁ ମଧ୍ୟ କହି ରଖୁଛି। ତାପରେ ଏଠି ଯୋଉ ନୋଟ୍ ଆପଣଙ୍କୁ ଗୋଟେ ଦିଆଯାଇଛି କି those who qualify written test, ଯୋଉ କଥା ମୁଁ କହିଲି, କ୍ୱାଲିଫାଏଡ ରିଟିନ୍ ଟେଷ୍ଟ କ୍ୱାଲିଫାଏ ହେଲା ପରେ ପ୍ରାକ୍ଟିକାଲ ସ୍କିଲ୍ ପାଇଁ ଆପଣ 10 ଟାଇମ୍ସ, ମନେକର ପୋଷ୍ଟ ଅଛି ଆପଣଙ୍କର 100 ପୋଷ୍ଟ ବାହାରିବ, 10 ଟାଇମ୍ସ ମାନେ 1000 ପିଲା ନ ନିଆଯିବ। କ'ଣ ପାଇଁ? ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ପ୍ରାକ୍ଟିକାଲ ସ୍କିଲ୍ ପାଇଁ, କମ୍ପ୍ୟୁଟର ସ୍କିଲ୍ ପାଇଁ, ଓକେ। ଯୋଉ ପ୍ରାକ୍ଟିକାଲ ସ୍କିଲ୍ ରହିବ ଯେ କେବଳ ମୁଁ ଯୋଉ କହୁଥିଲି 20 ପ୍ଲସ୍ ମାର୍କ ରଖିଲେ ହିଁ ସେଟା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ, ସେଥିରେ ଆପଣଙ୍କର ମାର୍କ ଆଡ୍ କରାଯିବ ନାହିଁ। Qualifying mark practical skill test ହେଇଛି 15, ଅର୍ଥାତ ମୁଁ ଯୋଉ 20 କହୁଥିଲି ସେଟା 20 ନୁହେଁ, ସେଟା ହେଉଛି 15। ମୁଁ ସେଟା ସେ 30% ଥିଲା, ମୁଁ ଭାବୁଥିଲି ସେଟା ଆପଣଙ୍କର ରହିବ 40% ରହିବ, ସେଥିପାଇଁ ମୁଁ 20 ନେଇଥିଲି। କିନ୍ତୁ ଆପଣଙ୍କର ଏଟା କେତେ ହେଇଯିବ? 15 ମାର୍କ। 15 ମାର୍କ ଯଦି ଆପଣ ରଖୁଛନ୍ତି, 15 ପ୍ଲସ୍ ମାର୍କ ନିଶ୍ଚିତ ଭାବରେ ଆପଣ କ୍ଲିୟର କରିଯିବେ, ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ସରି, ନେକ୍ସଟ କ୍ୱେଶ୍ଚନ ନୁହେଁ, ଆମେ ନେକ୍ସଟ ଟପିକକୁ ଯିବା। ନେକ୍ସଟ କ'ଣ ରହିଛି, ସିଲାବସ୍ କ'ଣ ରହିଛି ଦେଖ। ଇଂଲିଶରେ କ'ଣ ରହିଛି ରେ ନା ଇଂଲିଶରେ ଯୋଉ ପ୍ରଥମ ରହିଛି ଇଂଲିଶଟି ପ୍ରଥମ କେତେ ମାର୍କ ରହିଛି? ଇଂଲିଶ 40, ଓଡ଼ିଆ 40, ରିଜନିଂ 20, ଆଉ ସବୁ 40। ରିଜନିଂ ଏବଂ ଜିକେ କମ୍ପ୍ୟୁଟର ନଲେଜ ରହୁଛି 20 20, ଆଉ ବାକି ସବୁ ରହୁଛି 40, ଓକେ। ତେଣୁ ଏଠି ଯୋଉ 40 ମାର୍କ ଆସିବ, ଏଠି ଯୋଉ 40 ମାର୍କ ଆସିବ, କ'ଣ କ'ଣ 40 ମାର୍କ ଆସିବ ଦେଖ। ଏଠି କ'ଣ ଦେଇଛି? Question paper English will be design to test the candidates understanding of English workman like use of words. Words ଉପରେ ଦେଇଛି। ୱାର୍ଡସ୍ ଉପରେ ଦେଲେ ନିଶ୍ଚିତ ଭାବରେ ତୁମର ସିନୋନିମ୍ ଆସିଯିବ, ନିଶ୍ଚିତ ଭାବରେ ତୁମର ସିନୋନିମ୍ ଆସିବ, ଆଣ୍ଟୋନିମ୍ ଆସିଯିବ, ଓକେ। ସିନୋନିମ୍ ଆଣ୍ଟୋନିମ୍ ଆସିଯିବ। ଏବଂ କ୍ୱେଶ୍ଚିନ୍ ଇନକ୍ଲୁଡ ଗ୍ରାମାର। ଗ୍ରାମାର ଭିତରେ କ'ଣ ରହିବ? କ'ଣ କ'ଣ ଗ୍ରାମାର ସବୁ ତୁମର ଟପିକରେ ରହିବ? ଗ୍ରାମାର ତୁମ ଭିତରେ ରହିବ, ପ୍ରଥମ କଥା ହେଉଛି ଆର୍ଟିକିଲ ରହିବ, ଆର୍ଟିକିଲ ନିହାତି ଭାବରେ ରହିବ, ପ୍ରିପୋଜିସନ ନିହାତି ଭାବରେ ରହିବ, ପ୍ରିପୋଜିସନ। ଆଉ ଗୋଟେ ରହିବ ତୁମର ଭାର୍ବ। ଭାର୍ବ ଗୋଟେ ଟଫ୍ କହିବାକୁ ଗଲେ, ଭାର୍ବଟା ହେଉଛି ଗୋଟେ ମାନେ ବଡ଼ ଟପିକ କହିବାକୁ ଗଲେ ଇଂଲିଶରେ ଭାର୍ବଟା ହେଉଛି ଗୋଟେ ବଡ଼ ଟପିକ, ଓକେ। ପ୍ରିପୋଜିସନ, ଆର୍ଟିକିଲ ରହିବ, ତାପରେ passive, the passive, okay, the passive, passive ଅର୍ଥାତ ବାଚ୍ୟ ପରିବର୍ତ୍ତନ ବି ରହିବ। ତାପରେ ରହିବ direct speech, indirect speech, direct speech, indirect speech, okay, indirect speech ତା ବି ରହିବ। ତା ସହିତ ତୁମର article, preposition, verb, the passive। ତା ହଁ, ମୂଳ କଥା ହେଉଛି ଟେନ୍ସ, ଟେନ୍ସେସ୍ ବି ରହିବ। ଟେନ୍ସଟା ଗୋଟେ ବଡ଼ ଟପିକ କହିବାକୁ ଗଲେ। ଟେନ୍ସର କ'ଣ କ୍ୱେଶ୍ଚନ ଆସିବ କ'ଣ ନାହିଁ ତା ମୁଁ ପ୍ରାକ୍ଟିସ କରିଦେବି, ନିଶ୍ଚିତ ଭାବରେ ଭଲ କ୍ରାକ୍ କରିକି ଆସିବ ମୋର ଅନୁମାନ ଏବଂ ଆଶା କରି ତୁମେ ମାନେ ଭଲ ହିଁ କରିବ ବୋଲି। ତାପରେ ଆଉ କ'ଣ ରହିବ ତୁମର ଟପିକ ରହିବ? ଆର୍ଟିକିଲ ରହିଲା, ପ୍ରିପୋଜିସନ ରହିଲା, ଭାର୍ବ ରହିଲା, ପେସିଭ ରହିଲା, ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ରହିଲା, ଟେନ୍ସ ରହିଲା। ଭାର୍ବ ଭିତରେ ତ ନନ୍ ଫିନାଇଟ୍ ଭାର୍ବ ପଳେଇ ଆସିବ। ତାପରେ ସେଣ୍ଟେନ୍ସ ଉପରୁ ଆସିପାରେ, ସେଣ୍ଟେନ୍ସ ଉପରେ ଯୋଉ ରହିଛି ରିଲେଟିଭ କ୍ଲଜ୍ ରହିଛି, କ୍ଲଜ୍ ଉପରୁ ଆସିପାରେ ଗୋଟେ ଦୁଇଟି କ୍ଲଜ୍, ଓକେ। ଏହା ହିଁ ରହିଛି ତମର ଟପିକ। ଏତିକି ହିଁ ଟପିକ ଭିତରେ ତମର ହିଁ 40 ମାର୍କ କଣ୍ଟେଣ୍ଟ କରିବ। ତା ସହିତ ତମର ଆହୁରି ମଧ୍ୟ ଦେଇପାରେ, ଭୋକାବୁଲାରୀ ଉପରେ ଦେଇପାରେ। ଭୋକାବୁଲାରୀ ତମର ଆଣ୍ଟୋନିମ୍ ସିନୋନିମ୍ କଥା କହିଲି ଏବଂ କମ୍ପ୍ରିହେନ୍ସନ୍ ଟେଷ୍ଟ। କମ୍ପ୍ରିହେନ୍ସନ୍ ମାନେ ଆପଣଙ୍କର ପେସେଜ ଗୋଟେ ରହିବ, ପେସେଜ ନିଶ୍ଚିତ ଭାବରେ ତମର 5 ମାର୍କ କି 10 ମାର୍କ ଏଠି କ୍ୟାରି କରିବ। କ୍ୟାରି କଲେ ତମର 5 ମାର୍କ ନିଶ୍ଚିତ ଭାବରେ ସେ ଯୋଉ ପେସେଜ ଦେଇଥିବ ପେସେଜରୁ ହିଁ କ୍ୱେଶ୍ଚନ ପାଇଯିବ। ଏଟାକୁ ମାଇନସ୍ କରିଦିଅ, ଅର୍ଥାତ୍ ସେଥିରେ ସମସ୍ତେ 5ରୁ ନିଶ୍ଚିତ ଭାବରେ 4 କିମ୍ବା 5 ଫୁଲ୍ ଟୁ ଫୁଲ୍ ମଧ୍ୟ ସିକ୍ୟୁର କରିପାରିବ। ବେଶୀ କରିକି ଗ୍ରାମାର ଉପରେ ଫୋକସ୍ କରିବା ଦରକାର। ଯେଉଁମାନେ କିଛି ଜାଣିନାହ ତ ଇଂଲିଶ ଉପରେ କିଛି ନଲେଜ ନାହିଁ, ବିଶେଷ କରି ଗ୍ରାମାର ଉପରେ ହିଁ ଫୋକସ୍ କରିବା ପାଇଁ ପଡ଼ିବ। ଗ୍ରାମାର ଉପରେ ଫୋକସ୍ କଲେ ହିଁ ତୁମର ଏକ୍ଜାମଟି ଭଲ ହେଇପାରିବ, ଓକେ। କାହିଁକିନା ଯଦି ଭୋକାବୁଲାରୀ କଥା କହିବା, ଭୋକାବୁଲାରୀ ତମେ ନୂଆ ଆସୁଛ ଇଂଲିଶକୁ, ଭୋକାବୁଲାରୀ କେତେ ବା ଘୋଷିବ, କେତେ ବା ପ୍ରାକ୍ଟିସ କରିବ, ତାକୁ କରିବା ବହୁତ କଷ୍ଟସାଧ୍ୟ ହେଇପାରେ। କିନ୍ତୁ ଗ୍ରାମାର ଉପରେ ଯେତେବେଳେ ତୁମେ ଗ୍ରାମାର, ଇଂଲିଶ ଗ୍ରାମାର ଟ୍ରିକ୍ ଜାଣିନବ ନା, ସେତେବେଳେ ତମକୁ ଆଉ ଇଂଲିଶ ଗ୍ରାମାର ଗ୍ରାମାର ହେଇକି ଲାଗିବ ନାହିଁ, ଗୋଟେ ଇଜି we ବୋଲି ଲାଗିବ, ଓକେ। ତାପରେ ଯିବା ଆମେ ଓଡ଼ିଆ ଉପରକୁ। ଓଡ଼ିଆ ଉପରକୁ କ'ଣ ରହିଛି ଦେଖିଦେବା। ଓଡ଼ିଆରେ କ'ଣ ରହିଛି ନା ଓଡ଼ିଆରେ ତମର ଗ୍ରାମାର ୟୁସେଜ ରହିଛି। ଗ୍ରାମାର ୟୁସେଜ ଏଠି କ'ଣ ହେଇପାରିବ ମୁଁ ତମକୁ କହିଦଉଛି। ଯୋଉ ପଦ ରହିଛି, ପଦ ତମର ରହିଛି, ଯୋଉ ପାଞ୍ଚଟା ପଦ ରହିଛି, ଗୋଟେ ରହିଛି ବିଶେଷ୍ୟ ରହିଛି, ବିଶେଷଣ ରହିଛି, ଓକେ, ବିଶେଷଣ, ଆଉ ଗୋଟେ ରହିଛି ଅବ୍ୟୟ, ଆଉ ଗୋଟେ ରହିଛି ସର୍ବନାମ, ଆଉ ଗୋଟେ ରହିଛି ସର୍ବନାମ, ଆଉ ଗୋଟେ ରହିଛି କ୍ରିୟା। ହେଲା, ଏଇ ଯୋଉ ପାଞ୍ଚଟି ଟର୍ମ ହିଁ ଏତିକିରୁ ହିଁ ବିଶେଷ କରି କ୍ୱେଶ୍ଚନ। ଆଉ କ'ଣ ଆସିପାରିବ? ଦେଇଛି ଆଉ ଗୋଟେ କରେକ୍ଟ କନଷ୍ଟ୍ରକ୍ସନ ଅଫ ସେଣ୍ଟେନ୍ସ, ସେଣ୍ଟେନ୍ସକୁ କରେକ୍ଟ କରିବା।
ଏବଂ correct use of word. Correct use of words means ଆପଣଙ୍କର ଯୋଉ ବନାନ ଶୁଦ୍ଧି ଅଶୁଦ୍ଧି ଉପରୁ କ୍ୱେଶ୍ଚନ ମଧ୍ୟ ଆସିବ। ଶୁଦ୍ଧି ଅଶୁଦ୍ଧି ଉପରୁ କ୍ୱେଶ୍ଚନ ଆସିବ। ଶୁଦ୍ଧି ଅଶୁଦ୍ଧି ଉପରୁ କ୍ୱେଶ୍ଚନ ନିଶ୍ଚିତ ଭାବରେ ଆସିବ। ତାପରେ କନଷ୍ଟ୍ରକ୍ସନ ସେଣ୍ଟେନ୍ସ ଦେଇଛି, କରେକ୍ଟ କନଷ୍ଟ୍ରକ୍ସନ ସେଣ୍ଟେନ୍ସଟି କିପରି ତିଆରି ହେଇପାରିବ। ଅର୍ଥାତ ବେଳେବେଳେ କ୍ୱେଶ୍ଚନ ଓଡ଼ିଆ ବି ଆମକୁ ଡିଫିକଲ୍ଟ ଦେଇଦିଏ, ଯେତେବେଳେ ସେଣ୍ଟେନ୍ସ ଆମକୁ ଟିକେ ବେତାଳିଆ କରି ଦେଇଦିଏ, ୱାର୍ଡ କିଛି ରୁହେ, ଆମେ ଜାଣିପାରନ୍ତିନି, ଯାହାଫଳରେ ଆମର ବହୁତ ବଡ଼ ଭୁଲ ହେଇଯାଏ। ଆଉ ଗ୍ରାମାର ଉପରୁ କହିବାକୁ ଗଲେ ତମର ପଦ ଆସିଯିବ, ବିଶେଷ୍ୟ ବିଶେଷଣ, ଆଉ ଗୋଟେ ଆସିଯିବ ତମର ଣତ୍ୱ ବିଧି ଆସିଯିବ। ଓକେ, ଣତ୍ୱ ବିଧି, ସତ୍ୱ ବିଧି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଣତ୍ୱ ବିଧି, ସତ୍ୱ ବିଧି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ତୁମର ଗ୍ରାମାର ଆସିଯିବ। ଆଉ କ'ଣ ଆସିଯିବ? ଗ୍ରାମାର ଉପରେ ଆଉ କିଛି ନାହିଁ, କନଷ୍ଟ୍ରକ୍ସନ ଅଫ ସେଣ୍ଟେନ୍ସ ସେତିକି ରହିବ। ଆଉ ସତ୍ୱ ଣତ୍ୱବିଧି ସତ୍ୱବିଧି ରହିଲା। ପ୍ରତିଶବ୍ଦ ଆସିଯିବ। ପ୍ରତିଶବ୍ଦ ଯେତିକି ତମକୁ ଏଠି କ'ଣ ଦେଇଛି, କରେକ୍ଟ ୟୁଜ୍ ଅଫ ୱାର୍ଡସ୍ ଦେଇଛି, ସେଠି ପ୍ରତିଶବ୍ଦ ଆସିଯିବ। ପ୍ରତିଶବ୍ଦ ଆସିଯିବ। ତାପରେ ତମକୁ କହିଲି ପ୍ରତିଶବ୍ଦ, ଆଉ ଗୋଟେ ରହିଲା ବିପରୀତ ଶବ୍ଦ। ଓକେ, ନିଶ୍ଚିତ ଭାବରେ ଏଗୁଡ଼ିକ ମଧ୍ୟ ଆସିଯିବ। ଓକେ, ଏତିକି ହିଁ ଟପିକ ରହିଛି ତମର ଓଡ଼ିଆରେ। ଓକେ, ତାପରେ ଆମେ ଯିବା ନେକ୍ସଟକୁ, ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସର ପୁରା ତ ଡିଟେଲ୍ସ ଆମକୁ ଦେଇଦେଇଛି। ହଁ, ମ୍ୟାଥମେଟିକ୍ସରେ ଦେଖ, ମ୍ୟାଥମେଟିକ୍ସ ତୁମକୁ ଡିଟେଲ୍ସ ପୁରା ଦେଇଦେଇଛି। କହିବାକୁ ଗଲେ ମ୍ୟାଥମେଟିକ୍ସରେ ଦେଇଛି ନ୍ୟାଚୁରାଲ ନମ୍ବର କଥା ଦେଇଛି, integers, rational and real number addition, subtraction, multiplication, division, square roots, decimal fraction. Okay, ଏଇଟା ରହିଛି ନମ୍ବର ସିଷ୍ଟମ ଉପରେ। ନମ୍ବର ସିଷ୍ଟମ ଉପରେ ଯେତେବେଳେ ଯିବ, ପୁରା ସବୁ ଗୁଡ଼ିକୁ ଜାଣିବାକୁ ପଡ଼ିବ ଏବଂ ତାକୁ କେମିତି ସର୍ଟକଟ୍ ଉପରେ କରିବେ, ତା ନିଶ୍ଚିତ ଭାବରେ ତୁମର ନିଜର ଟିଚର ଆପଣଙ୍କୁ ଆପଏଣ୍ଟ କରାଯିବ, ଯିଏକି ନିଜେ ଅନଲାଇନ୍ କ୍ଲାସ୍ ନେବେ ଏବଂ ତାକୁ ରେଗୁଲାର କ୍ଲାସ୍ ନିଶ୍ଚିତ ଭାବରେ କରିବେ। ଓକେ, ୟୁନିଟାରୀ ମେଥଡ ରହିଛି। ୟୁନିଟାରୀ ମେଥଡ ଦେଖ, ୟୁନିଟାରୀ ମେଥଡ କୋଉଟା? ଯୋଉଟାକି ଆପଣଙ୍କର ରେଲୱେ ଏକ୍ଜାମରେ ଆସେ, SSC ଏକ୍ଜାମରେ ଆସେ। ଯଦି OSSSର ଗ୍ରୁପ୍ ସି ଯୋଉ ଏକ୍ଜାମ ରହିଛି, ଯେମିତିକି ଆପଣଙ୍କର କ୍ଲରିକାଲ କଥା ହଉ, କ୍ଲରିକାଲ ନୁହେଁ, ଏବେ କୁହାଯାଉଛି ଏଟା କ'ଣ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ କୁହାଯାଉଛି, ଆଉ କ୍ଲରିକାଲ କୁହାଯାଉନି, ସେଠି ଆପଣ ଆସେ। ଯେମିତିକି ପୁରା ମାନେ ହାଇଲାଇଟେଡ୍ କ୍ୱେଶ୍ଚନ, ଯେମିତିକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ କ୍ୱେଶ୍ଚନ ଆସିବ, ଏତିକି ସମୟରେ ଏତିକି ସମୟ ଗଲା, କେମିତି କ'ଣ ହେଇପାରିବ ସେଟା। ଟାଇମ୍ ଆଣ୍ଡ ୱାର୍କ ଉପରେ ଆସିବ, percentage, simple and compound interest, profit loss ratio and proportion। ବହୁତ ଇଜି କ୍ୱେଶ୍ଚନ ଆସିବ ଏବଂ ତାକୁ ନିଶ୍ଚିତ ଭାବରେ କମ୍ ସମୟ ଭିତରେ କରିବେ। ଯେମିତି ଯୋଉ 200 କ୍ୱେଶ୍ଚନ ଆସିଛି ନା, ଯଦି କଟଅଫ୍ କଥା ଆମେ କହିବା, ଯଦି କ୍ୱେଶ୍ଚନ ଇଜି ଆସେ ତ ନିଶ୍ଚିତ ଭାବରେ କଟଅଫ୍ ତୁମର 180+ ରଖିବା ପାଇଁ ପଡ଼ିବ ବା 180, 170 ଆମେ ପାଖାପାଖି ଯାଇପାରିବା। ଏବଂ ଯଦି ହାର୍ଡ କ୍ୱେଶ୍ଚନ ଆସେ ତ ନିଶ୍ଚିତ ଭାବରେ 140ରେ ବା 130ରେ ତୁମମାନଙ୍କୁ ରହିବାକୁ ହିଁ ପଡ଼ିବ। ମାନେ ଜେନେରାଲ କଥା ମୁଁ କହୁଛି, UR କଥା କହୁଛି। ଆଉ ଯଦି ରିଜର୍ଭେସନ କଥା ହେବ, ତାହା ଆହୁରି ବି ତଳକୁ ଖସିପାରେ। ଓକେ, ମୁଁ କଟଅଫ୍ କଥା କହିଦେଲି। ତାପରେ ଏଠି ଯୋଉ ଏତିକି ଯୋଉ ଟପିକ ରହିଲା, ଏଗୁଡ଼ା ହାଇଲାଇଟେଡ୍ କ୍ୱେଶ୍ଚନ। ଏଗୁଡ଼ିକ ଯେତେ ପ୍ରାକ୍ଟିସ କରିବ ନା, ସେତେ ତୁମମାନଙ୍କୁ ପ୍ରଫିଟେବଲ ହବ। ଯେତେ ପ୍ରାକ୍ଟିସ ନ କରିବ, ପ୍ରଫିଟେବଲ ହବ ନାହିଁ। Okay, mathematics is a subject which you should practice, practice, practice and practice. Three times practice କରିବା ଦରକାର, four times practice କରିବା ଦରକାର। ଯେତେ ପ୍ରାକ୍ଟିସ କରିବ ସେତେ ଆସିବ। ତାପରେ ଯିବା ଆମେ ଜିକେ କତିକି ଯିବା। ଜିକେ କଥା, ଜିକେ ବି ସେମିତି ରହିଛି, ଜିକେ ବି ଭାରି ଟଫ୍ ରହୁଛି। ଜେନେରାଲ ସାଇନ୍ସ ଆସି ଦଉଛି। ଜେନେରାଲ ସାଇନ୍ସରେ ତୁମର କ'ଣ ଦଉଛି ନା ହ୍ୟୁମାନ ବଡି। ହ୍ୟୁମାନ ବଡି ଏଠି ତମେ 10 କ୍ଲାସ୍ ବହି ଫଲୋ କରିପାରିବ। ଯୋଉ ହ୍ୟୁମାନ ବଡି 10 କ୍ଲାସ୍ ବହି ଅଛି, 9 କ୍ଲାସ୍ ବହିରେ ଅଛି ହ୍ୟୁମାନ ବଡି ଉପରେ, ତାକୁ ଫଲୋ କରିପାରିବ। ସେତିକି ବି ଟପିକ ଆସିପାରେ, ନହେଲେ ଏକ୍ସଟ୍ରା ଆମେ ବି ଟିଚର ମାନେ ଆପଣ ଦେଇଦେବେ। ଅର୍ଗାନ ଯୋଉ ରହିଛି ଆମର, ଯେତିକି ଅର୍ଗାନ, ଇଣ୍ଟରନାଲ ଅର୍ଗାନ, ତା ଉପରେ ବ୍ୟବହାର କ'ଣ ଅଛି, କେଉଁ ହରମୋନ ଆସୁଛି, ତା ଉପରେ ଜାଣିବା ପାଇଁ ପଡ଼ିବ। ଫୁଡର କନଷ୍ଟିଚ୍ୟୁଏଣ୍ଟ, ବିଭିନ୍ନ ପ୍ରକାର ଭିଟାମିନ୍ ଜାଣିବା ପାଇଁ ପଡ଼ିବ, କେଉଁ ଖାଦ୍ୟରେ କେଉଁ ପ୍ରକାରର ଭିଟାମିନ୍ସ ରହିଛି ବା ଆମର କେଉଁ ପ୍ରକାରର ଖାଦ୍ୟ ସାର ଆବଶ୍ୟକ, ତା ବିଷୟରେ ରହିବ। ବାଲାନ୍ସ ଡାଏଟ୍, ପୋଷଣ ଖାଦ୍ୟ। ପୋଷଣ ଖାଦ୍ୟ କହିବାକୁ ଗଲେ ତାର ବି ଗୋଟେ ମାନେ ଗୋଟେ କେଉଁ ବ୍ୟକ୍ତିକୁ କେତେ ପ୍ରକାର, ମାନେ କେଉଁ ପ୍ରକାର ଖାଦ୍ୟ ଦରକାର, କେତେ ପରିମାଣ ଶକ୍ତି ଦରକାର, ତା ନିଶ୍ଚିତ ଭାବରେ। ସୋଲାର ସିଷ୍ଟମ ରହିଛି। ସୋଲାର ସିଷ୍ଟମ ତ ବହୁତ ଗୋଟେ ଭାଷ୍ଟ ସବଜେକ୍ଟ କହିବାକୁ ଗଲେ। ତଥାପି ଏଠୁ ସୋଲାର ସିଷ୍ଟମର 200+ କ୍ୱେଶ୍ଚନ ତୁମକୁ ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ତାପରେ ଏଲିମେଣ୍ଟାରୀ ଆଇଡିଆ ଦେଇଛି physics and chemistry about. Elementary ideas କ'ଣ କି ନା ଯୋଉଟାକି ଫିଜିକ୍ସ ଆଉ କେମିଷ୍ଟ୍ରି ତମେ ଡେଲି ୟୁଜ୍ କରୁଛ। ଓକେ, ଡେଲି ୟୁଜ୍ ତମେ ଆଖିରେ ଦେଖୁଛ କିନ୍ତୁ ଜାଣିପାରୁନ। ଯେମିତିକି ମୁଁ କହିବି ଗୋଟେ କ୍ୱେଶ୍ଚନ, ଯୋଉ ଆମେ ଇଲେକ୍ଟ୍ରିକ ବଲ୍ବ ୟୁଜ୍ କରୁଛନ୍ତି, ଇଲେକ୍ଟ୍ରିକ ବଲ୍ବରେ କ'ଣ ଆମର ଦିଆଯାଉଛି, ଓକେ, ତାର ଯୋଉ ଫିଲାମେଣ୍ଟଟା ରହିଛି କେଉଁ ଧାତୁର ତିଆରି ହେଉଛି, ସେମିତି ଗୋଟେ ହେଇପାରିବ। କିମ୍ବା ଆମେ କହିପାରିବା ଫିଜିକ୍ସ କେମିଷ୍ଟ୍ରି ଉପରେ ଆମେ ଯଦି କହିପାରିବା, ଯୋଉ ଖଟା ଦହି, କ୍ଷୀରରୁ ଦହିର ପରିଣତ ହେଉଛି, କେଉଁ ଏସିଡ୍ କାମ କରୁଛି, କେଉଁ ବ୍ୟାକ୍ଟେରିଆ କାମ କରୁଛି, ସେଗୁଡ଼ା ସବୁ ହେଉଛି ଡେଲି ଏଲିମେଣ୍ଟାରୀ ଆଇଡିଆଜ ଆମେ ରହିବା ଦରକାର ସେ ଫିଜିକ୍ସ ଆଉ କେମିଷ୍ଟ୍ରି ଉପରୁ। ତା ଉପରୁ ଗଲା କ୍ୱେଶ୍ଚନ। ତାପରେ ଯଦି ଆମେ କହିବାକୁ ଯିବା ନେକ୍ସଟ ଟପିକ ଉପରକୁ, ହିଷ୍ଟ୍ରି। ହିଷ୍ଟ୍ରିରେ କ'ଣ ରହିଛି ନା ହିଷ୍ଟ୍ରି ରହିଛି ଫ୍ରିଡମ ମୁଭମେଣ୍ଟ। ଫ୍ରିଡମ ମୁଭମେଣ୍ଟ ଯଦି ଆମେ କହିବା, ପ୍ରଥମ ଫ୍ରିଡମ ମୁଭମେଣ୍ଟ ହେଉଛି 1857 ଷ୍ଟାର୍ଟ ହେଇଥିଲା, 1947 ପର୍ଯ୍ୟନ୍ତ। ଏଇଟା ରହିଛି ଆମର ଫ୍ରିଡମ ମୁଭମେଣ୍ଟ। ତାପରେ ଦେଇଛି broad survey of Indian history with emphasis on culture and civilization. Culture civilization ଯେତେବେଳେ କହିଦେଲା ନା, ଏଇଟା କ'ଣ ଆସୁଛି ନା ତମର ଆନସିଏଣ୍ଟ ହିଷ୍ଟ୍ରି ଉପରକୁ ଟିକେ ପକେଇ ଦଉଛି। ଆନସିଏଣ୍ଟ ହିଷ୍ଟ୍ରି ମାନେ କଲଚର କ'ଣ ଥିଲା, କଲଚର ସିଭିଲାଇଜେସନ କେମିତି ଧୀରେ ଧୀରେ ଚେଞ୍ଜ ଓଭର ହେଲା, ତା ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ। ଜୋଗ୍ରାଫି କଥା ଯଦି କହିବା, ଏଠି ତମର ବଡ଼ ଜୋଗ୍ରାଫି ଯଦି ଆମେ କହିପାରିବା, regional geography of India and Odisha climate. India ଏବଂ ଓଡ଼ିଶା କ୍ଲାଇମେଟ୍ ଉପରେ ତମକୁ ପଢ଼ିବା ପାଇଁ ପଡ଼ିବ। ଭେଜିଟେସନ ଯୋଉ ରହିଛି, ଜଙ୍ଗଲ ରହିଛି ବା ତମର ଯୋଉ ପ୍ଲାଣ୍ଟେସନ ରହୁଛି, ତାରି ଉପରେ ପଢ଼ିବା ପାଇଁ ପଡ଼ିବ। Mineral and power resource, mineral resource ବା ଖଣିଜ ସମ୍ପଦ, ପାୱାର ରିସୋର୍ସ ଶକ୍ତି ସମ୍ପଦ, ତାର ଲୋକେସନ ଜାଣିବା ପାଇଁ ପଡ଼ିବ। ଏଇ ମିନେରାଲ।